ଦମଦାର ଖବରରେ ଗୋଟିଏ ବଡ଼ ଦିଗ ଆଜି ସାମ୍ନାକୁ ଆସୁଛି ଯେ ରିୟା ଚକ୍ରବର୍ତ୍ତୀଙ୍କ ଠାରୁ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରୁଛି, ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଇଡି ହାତରେ ପହଞ୍ଚିପାରେ ବୋଲି କୁହାଯାଉଛି। ଏବଂ 15 କୋଟିର ପ୍ରଶ୍ନ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ସବୁଠାରୁ ବଡ଼ ଦିଗ ହୋଇ ରହିବ, କାହିଁକିନା ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରେ 17 କୋଟି ଟଙ୍କା ଥିଲା, ତାରି ମଧ୍ୟରୁ 15 କୋଟି ଟଙ୍କା ଲେଣଦେଣ ହୋଇସାରିଛି, ଟଙ୍କା ଉଠାଯାଇ ସାରିଛି। ଏବଂ ଏ ଅଭିଯୋଗ ବିହାରରେ ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ଲୋକ କରିଥିଲେ ଏବଂ ଏହି 15 କୋଟିର ଟଙ୍କାର ହିସାବ ରିୟା ଚକ୍ରବର୍ତ୍ତୀଙ୍କ ପାଖରେ ଥିବା ନେଇ ମଧ୍ୟ ଅଭିଯୋଗ କରାଯାଇଥିଲା, କାହିଁକିନା ରିୟା ଚକ୍ରବର୍ତ୍ତୀଙ୍କ ସହିତ ସୁଶାନ୍ତ ସିଂ ରାଜପୁତଙ୍କ ସମ୍ପର୍କ ଥିଲା ଏବଂ ରିୟା ଚକ୍ରବର୍ତ୍ତୀଙ୍କ ସହିତ ନିଜର ଦୀର୍ଘ ସମୟ ଧରି ସମ୍ପର୍କ ଭିତରେ ରିୟା ଚକ୍ରବର୍ତ୍ତୀଙ୍କୁ ଅନେକ ଟଙ୍କା ଦେଇଥିଲେ ସୁଶାନ୍ତ ସିଂ ରାଜପୁତ, ନା ସୁଶାନ୍ତ ସିଂ ରାଜପୁତଙ୍କ ଠାରୁ ବିଭିନ୍ନ ଉପାୟରେ ଟଙ୍କା ନେଇଯାଇଥିଲେ ରିୟା ଚକ୍ରବର୍ତ୍ତୀ, ସେ ଦିଗରେ ବର୍ତ୍ତମାନ ସମୟରେ ଇଡିର ଖୋଳତାଡ଼ ଜାରି ରହିଛି। ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କୁ ପଚରା ଉଚରା କରାଯାଉଛି, 15 କୋଟିର କାରବାର ସହିତ ରିୟା ଚକ୍ରବର୍ତ୍ତୀଙ୍କର ଅନ୍ୟ କ'ଣ ସବୁ ଆର୍ଥିକ ଲେଣଦେଣ ରହିଥିଲା ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରେ, ତାଙ୍କର କ'ଣ ସବୁ ଟଙ୍କା କାରବାର ହୋଇଥିଲା, ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ଯେଉଁ କମ୍ପାନୀରେ ଡିରେକ୍ଟର ଭାବରେ କାମ କରୁଥିଲେ ସେହି କମ୍ପାନୀ କେଉଁଠାରୁ ଟଙ୍କା ଆଣିଥିଲା ଏବଂ ସେହି କମ୍ପାନୀରେ ସୁଶାନ୍ତ ସିଂ ରାଜପୁତଙ୍କ ଟଙ୍କାକୁ ନିବେଶ କରିଥିଲେ କି ରିୟା ଚକ୍ରବର୍ତ୍ତୀ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରୁ ପରଦା ହଟିବାକୁ ଯାଉଛି। ଏବଂ ରିୟା ଚକ୍ରବର୍ତ୍ତୀ ହୁଏତ ଇଡିର ଅନେକ କିଛି ପ୍ରଶ୍ନକୁ ସାମ୍ନା କରିଥିବେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି, ପ୍ରାୟ 20ଟି ପ୍ରଶ୍ନ ରିୟା ଚକ୍ରବର୍ତ୍ତୀଙ୍କୁ କରିବା ପାଇଁ ପ୍ରସ୍ତୁତ ରହିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କର ଆର୍ଥିକ କାରବାରକୁ ନେଇ। ଏମିତିକି ଆୟକର ରିଟର୍ଣ୍ଣ କେମିତି କରାଯିବ, ତାଙ୍କର IT return ସମ୍ପର୍କିତ ସବିଶେଷ ତଥ୍ୟ ନେଇ ମଧ୍ୟ ପଚରା ଉଚରା କରାଯାଉଥିବା ସୂଚନା ମିଳିଛି। ଆଜି ରିୟା ଚକ୍ରବର୍ତ୍ତୀ ପ୍ରଥମେ ତାଙ୍କ ଭାଇଙ୍କ ସହିତ ଇଡିରେ ହାଜର ହୋଇଥିଲେ ଏବଂ ଯେତେବେଳେ ମହାରାଷ୍ଟ୍ରରେ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ରିୟା ଚକ୍ରବର୍ତ୍ତୀ, ତାଙ୍କର ଗୋଟିଏ ଫୁଟେଜ ସାମ୍ନାକୁ ଆସିଲା। କିଛି ସମୟ ପରେ ତାଙ୍କ ଭାଇ ଇଡି କାର୍ଯ୍ୟାଳୟରୁ ବାହାରି ଯାଇଥିଲେ। ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ପଚରା ଉଚରା ହୁଏତ ସରିଯାଇଛି, ଇଡି କରିସାରିଛି ପଚରା ଉଚରା ରିୟାଙ୍କ ଭାଇଙ୍କୁ। କିନ୍ତୁ ପରେ ଜଣାପଡ଼ିଲା ଯେ ପଚରା ଉଚରା ସରିନାହିଁ, ବରଂ ରିୟା ଚକ୍ରବର୍ତ୍ତୀଙ୍କ ଭାଇ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ଯାହା ଇଡି ମାଗିଥିଲା ତାକୁ ଆଣିବା ପାଇଁ ଘରକୁ ଯାଇଥିଲେ ଏବଂ ପୁଣି ଥରେ ଇଡି କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ। ତେବେ ଏସବୁ ଘଟଣା ଭିତରେ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପଛରେ ଆତ୍ମହତ୍ୟା ହୋଇପାରେ, କିନ୍ତୁ ଆତ୍ମହତ୍ୟା ପାଇଁ କିଏ ବାଧ୍ୟ କରିଥିବା ଭଳି ପରିସ୍ଥିତି ତିଆରି କରିଥିଲେ, ସେ ନେଇ ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ଅଭିଯୋଗ ଆସିଛି, ରିୟା ଚକ୍ରବର୍ତ୍ତୀଙ୍କୁ ନେଇ ଯାଞ୍ଚ ଚାଲିଛି ଏବଂ ଅନେକ ଦିନର ନୀରବତା ପରେ ବର୍ତ୍ତମାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାଳୟରେ ଯେତେବେଳେ ରିୟା ଚକ୍ରବର୍ତ୍ତୀ ପହଞ୍ଚିଲେ, ସେତେବେଳେ ଗୋଟିଏ ହଲଚଲର ବାତାବରଣ ସାମ୍ନାକୁ ଆସିଲା, କାହିଁକିନା ଏଭଳି ମଧ୍ୟ ଖବର ସାମ୍ନାକୁ ଆସିଥିଲା ଯେ ରିୟା ଚକ୍ରବର୍ତ୍ତୀ ଏହାରି ଭିତରେ ଫେରାର ହୋଇଯାଇଛନ୍ତି। ରିୟା ଚକ୍ରବର୍ତ୍ତୀ କେଉଁଠି ଅଛନ୍ତି କାହାକୁ ଜଣା ନଥିଲା ଏବଂ ରିୟା ଚକ୍ରବର୍ତ୍ତୀଙ୍କ ଠାରୁ 15 କୋଟିର କାରବାର ନେଇ ପ୍ରଶ୍ନ କରୁଛି ଇଡି। ଯାହା ସୂଚନା ରହିଛି, କେବଳ 15 କୋଟିର କାରବାର ନୁହେଁ, IT return ଠାରୁ ଆରମ୍ଭ କରି ରିୟା ଚକ୍ରବର୍ତ୍ତୀ କେଉଁ ସୂତ୍ରରୁ ଟଙ୍କା ରୋଜଗାର କରିଥିଲେ, କେତେ ଟଙ୍କା ରୋଜଗାର କରିଥିଲେ, ସେ ଟଙ୍କାକୁ କେମିତି ବିନିଯୋଗ କରିଥିଲେ, ସୁଶାନ୍ତ ସିଂ ରାଜପୁତଙ୍କ ଠାରୁ କେତେ ଟଙ୍କା ନେଇଥିଲେ, କେଉଁ ଉଦ୍ଦେଶ୍ୟରେ ନେଇଥିଲେ, କେଉଁ ସ୍ଥାନରେ ବିନିଯୋଗ କରିଥିଲେ, ଏମିତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ରିୟା ଚକ୍ରବର୍ତ୍ତୀଙ୍କୁ କରାଯାଉଛି। କାହିଁକିନା ସୁଶାନ୍ତ ସିଂ ରାଜପୁତ ଏବଂ ରିୟା ଚକ୍ରବର୍ତ୍ତୀଙ୍କ ଯଦି ସମ୍ପର୍କର କାହାଣୀକୁ ଦେଖାଯାଏ, ତେବେ ଏହାରି ଭିତରେ ଅନେକ ଟୁଇଷ୍ଟ ରହୁଛି। ଯେତେବେଳେ କିନ୍ତୁ ସୁଶାନ୍ତଙ୍କ ମୃତ୍ୟୁ ହୋଇଗଲା, ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଲା, ସେତେବେଳେ ବଡ଼ ସନ୍ଦେହ ରିୟାଙ୍କ ଭୂମିକାକୁ ନେଇ ସାମ୍ନାକୁ ଆସିଲା, କାହିଁକିନା ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କ ଠାରୁ ଅନେକ ଟଙ୍କା ନେଇଯାଇଥିବାର ଅଭିଯୋଗ ସୁଶାନ୍ତ ସିଂ ରାଜପୁତଙ୍କ ପିତା ବିହାରରେ କରିଥିଲେ। ମାମଲା ବିହାର ପୁଲିସ ଦ୍ୱାରା ତଦନ୍ତ ପରିସରକୁ ଆସିଥିଲା, କିନ୍ତୁ ସ୍ଥିତି ଏମିତି ହେଲା ଯେତେବେଳେ ପରସ୍ପରକୁ ମୁମ୍ବାଇ ପୁଲିସ ଏବଂ ବିହାର ପୁଲିସ ସହଯୋଗ କରିନଥିବାର ଅଭିଯୋଗ ସାମ୍ନାକୁ ଆସିଲା। ଏହାରି ଭିତରେ ମୁମ୍ବାଇ ପୁଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠୁଥିଲା, କିନ୍ତୁ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଆସୁଛି, ସେତେବେଳେ ସିଧାସଳଖ ଗୋଟିଏ କେନ୍ଦ୍ରୀୟ ସଂସ୍ଥାର ତଦନ୍ତ କଥା ଆସୁଛି ଏବଂ ରିୟା ଚକ୍ରବର୍ତ୍ତୀଙ୍କ ଠାରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବର୍ତ୍ତମାନ ସମୟରେ ଇଡି ଜାଣିବା ପାଇଁ ଚାହୁଁଛି। ରିୟା ଚକ୍ରବର୍ତ୍ତୀଙ୍କର ପୁରା ରୋଜଗାରର ସୂତ୍ରକୁ ବର୍ତ୍ତମାନ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଜୁଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି। ଏବଂ ରିୟା ଚକ୍ରବର୍ତ୍ତୀଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଛି ଇଡି, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ, ରିୟା ଚକ୍ରବର୍ତ୍ତୀ କ'ଣ ସୂଚନା ଦେଉଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟକୁ ନେଇ ପ୍ରକୃତରେ ରିୟା ଚକ୍ରବର୍ତ୍ତୀଙ୍କ ପାଖରେ କ'ଣ ସବୁ ସୂଚନା ରହୁଛି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ଆର୍ଥିକ କାରବାର ରିୟା ଚକ୍ରବର୍ତ୍ତୀ ଯାହା କରିଥିଲେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ, ସେଥିରେ ମାନସିକ ଚାପ ବଢୁଥିଲା କି? ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଭିତରେ ଇଡି ପଚାରିଥିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ନଜର ପକାନ୍ତୁ, ଯାହା ବିଭିନ୍ନ ସୂତ୍ରରୁ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପ୍ରଥମେ ରିୟାଙ୍କ ସମ୍ପୂର୍ଣ୍ଣ ଠିକଣାର ସବିଶେଷ ବିବରଣୀ, ତାଙ୍କର ସ୍ଥାୟୀ ଅସ୍ଥାୟୀ ଠିକଣା, ତାଙ୍କ ରୋଜଗାରର ସୂତ୍ର ଜାଣିବାକୁ ଉଦ୍ୟମ କରିଥିବା ନେଇ ଖବର ସାମ୍ନାକୁ ଆସିଛି। ଦ୍ୱିତୀୟରେ ରିୟାଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ କ୍ରେଡିଟ୍ କାର୍ଡ ବିଷୟରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ପଚରାଉଚୁରା କରିଥିବା ଜଣାପଡ଼ିଛି। ଏମିତିକି ବ୍ୟାଙ୍କ ଆକାଉଣ୍ଟର ପୁରା ଷ୍ଟେଟମେଣ୍ଟ ମଧ୍ୟ ରିୟାଙ୍କୁ ମଗାଯାଇଥିବା ଖବର ହସ୍ତଗତ ହେଉଛି। ସୁଶାନ୍ତଙ୍କ ସହ ହୋଇଥିବା ଟଙ୍କା ଲେଣଦେଣ ବିଷୟରେ ଜାଣିବା ପାଇଁ ଚାହୁଁଛି ଇଡି, ଯେଉଁଥିରେ 15 କୋଟିର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି। ଏବଂ ସୁଶାନ୍ତଙ୍କ ଆକାଉଣ୍ଟରୁ କେବଳ ରିୟା ଚକ୍ରବର୍ତ୍ତୀ ନୁହେଁ, ତାଙ୍କ ଭାଇଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଦିଆଯାଇଥିବାର ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ଏ ଦିଗରେ କେତେ ଟଙ୍କା କେଉଁ ଉଦ୍ଦେଶ୍ୟରେ କେବେ ଦିଆଯାଇଥିଲା, କେତେ ଫେରସ୍ତ ଆସିଥିଲା, ଫେରସ୍ତ ଯଦି ଆସିନଥିଲା କାହିଁକି ଆସିନଥିଲା, ସେ ତମାମ ଦିଗକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ରିୟାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ମଧ୍ୟ ଖୋଳତାଡ଼ ଚାଲିଛି। ସେ ସୁଶାନ୍ତଙ୍କ ଠାରୁ ଟଙ୍କା ନେଇ କୌଣସି ପ୍ରପର୍ଟି କିଣିଛନ୍ତି କି? ଯଦି କିଣିଛନ୍ତି, କେତେ ମୂଲ୍ୟରେ କିଣିଛନ୍ତି, କେଉଁଠି କିଣିଛନ୍ତି, ତାର ମାଲିକାନା କାହା ପାଖରେ ରହିଛି, ଏ ଦିଗରେ ମଧ୍ୟ ଇଡି ପଚରାଉଚରା କରୁଛି। କାହା ନାଁରେ ସମ୍ପତ୍ତି କିଣାଯାଇଥିଲା ଏବଂ କେଉଁଠୁ ଟଙ୍କା ଆସିଥିଲା? ଖବର ଯାହା ସାମ୍ନାକୁ ଆସୁଛି ଯେ ରିୟା ଚକ୍ରବର୍ତ୍ତୀ କିଛି ସମ୍ପତ୍ତି କିଣିଛନ୍ତି ସୁଶାନ୍ତଙ୍କ ଆକାଉଣ୍ଟରୁ ଟଙ୍କା ନେଇ। 17 କୋଟିରୁ 15 କୋଟି ଟଙ୍କା ସୁଶାନ୍ତଙ୍କ ଆକାଉଣ୍ଟରେ ନାହିଁ ଏବଂ ସେଇ ଟଙ୍କା ଯଦି ରିୟା ଚକ୍ରବର୍ତ୍ତୀ ନେଇଛନ୍ତି, କେଉଁଠି ବିନିଯୋଗ କରାଯାଇଛି, ତାକୁ ଜାଣିବା ପାଇଁ ଚେଷ୍ଟା କରୁଛି ଇଡି। ରିୟାଙ୍କ ଆୟକର ସମ୍ପର୍କରେ ସବିଶେଷ ବିବରଣୀ ଏବଂ IT return ମଧ୍ୟ ମାଗିଥିବା ନେଇ ସ୍ପଷ୍ଟ ସୂଚନା ହସ୍ତଗତ ହେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବେଜ ନେଇ ରିୟାଙ୍କ ଭାଇ ମଧ୍ୟ ତାଙ୍କ ଘରୁ ଇଡି କାର୍ଯ୍ୟାଳୟକୁ ପୁଣି ଥରେ ଆସିଥିବାର ଚିତ୍ର ସାମ୍ନାକୁ ଆସିଥିଲା। ରିୟା ଓ ତାଙ୍କ ଭାଇଙ୍କ ନାଁରେ ଟଙ୍କା କାରବାରର ଅଭିଯୋଗ ସାମ୍ନାକୁ ଆସିଛି। ଏମିତିକି ଗୋଟିଏ କମ୍ପାନୀ କରାଗଲା, ଯେଉଁଥିରେ ରିୟା ଏବଂ ତାଙ୍କ ଭାଇ ନିର୍ଦ୍ଦେଶକ ରହିଲେ। ସୁଶାନ୍ତଙ୍କର କୌଣସି ଔପଚାରିକ ପଦପଦବୀ ନଥିଲା, କିନ୍ତୁ ସେଠାରେ ସୁଶାନ୍ତଙ୍କ ଟଙ୍କା ଲାଗିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ସେ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ସୁଶାନ୍ତଙ୍କ ବ୍ୟାଙ୍କ ଖାତାକୁ କେତେ ଟଙ୍କା ଆସିଥିଲା, କେଉଁ ସୂତ୍ରରୁ ଆସିଥିଲା ଏବଂ ଯେଉଁ 17 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି, ସେଥିରୁ 15 କୋଟି ଟଙ୍କା ଯଦି ଗାୟବ ହୋଇଛି, କିଏ ଗାୟବ କରିଛନ୍ତି ଏବଂ ରିୟା ଚକ୍ରବର୍ତ୍ତୀ ଏ ଟଙ୍କା ଖର୍ଚ୍ଚ କରିଛନ୍ତି କି? ଯଦି କରିଛନ୍ତି, କେଉଁ ଆଧାରରେ କରିଛନ୍ତି, କେଉଁ ସୂତ୍ରରେ କରିଛନ୍ତି? ଏ ତମାମ ଦିଗ ଉପରୁ ବର୍ତ୍ତମାନ ସମୟରେ ଇଡି ପରଦା ହଟାଇବା ପାଇଁ ଚାହୁଁଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ବଢ଼ିବା ଭିତରେ ଅର୍ଥନୈତିକ କାରବାରର ଲିଙ୍କ ଆସିଛି, ଗର୍ଲଫ୍ରେଣ୍ଡଙ୍କ ସମ୍ପର୍କର ଗୋଟିଏ ସନ୍ଦେହ ସୃଷ୍ଟି ହୋଇଛି, ରାଜନୈତିକ ବୟାନବାଜି ମଧ୍ୟ ସାମ୍ନାକୁ ଆସୁଛି। ମୁମ୍ବାଇ ପୁଲିସ ବିହାର ପୁଲିସ ଭିତରେ ଯେତେବେଳେ ତୁ ତୁ ମେ ମେ ବଢ଼ିଛି, ଠିକ୍ ସେତିକି ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ତଦନ୍ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିପାରେ। ଆର୍ଥିକ ହେରଫେର ରିୟା ଚକ୍ରବର୍ତ୍ତୀଙ୍କ ଜରିଆରେ ସୁଶାନ୍ତଙ୍କ ସହିତ କରାଯାଇଥିଲା କି ଏବଂ ସେଥିପାଇଁ ସୁଶାନ୍ତ ସିଂ ରାଜପୁତଙ୍କ ମାନସିକ ଚାପ ବଢ଼ିଥିଲା କି? ଯଦି ଏ ଘଟଣା ଉପରୁ ପରଦା ହଟିଯାଏ, ଏ ପ୍ରଶ୍ନର ସରଳ ଉତ୍ତର ପୁରା ଦେଶ ଜାଣିପାରିବ। ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କା କାରବାର, ରିୟା ଚକ୍ରବର୍ତ୍ତୀଙ୍କ ଭୂମିକା ଏବଂ ତା ସହିତ କିଭଳି ଢଙ୍ଗରେ ମାନସିକ ଚାପର ସମ୍ପୃକ୍ତିର ଅଭିଯୋଗ ସାମ୍ନାକୁ ଆସୁଛି। ଏ ପୁରା ଦିଗକୁ ବୁଝିବାକୁ ପଡ଼ିବ, କାହିଁକିନା ରିୟା ଚକ୍ରବର୍ତ୍ତୀ ମଡେଲିଂରୁ ଆସିଥିଲେ, ଅଭିନେତ୍ରୀ ଭାବରେ ମଧ୍ୟ ବଲିଉଡରେ କାମ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସମ୍ପର୍କ ସୁଶାନ୍ତ ସିଂ ରାଜପୁତଙ୍କ ସହ ସାମ୍ନାକୁ ଆସିଲା। ପରେ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହେଲା, ସେତେବେଳେ ସନ୍ଦେହ ଘେରକୁ ଆସିଲେ ରିୟା ଚକ୍ରବର୍ତ୍ତୀ। ରିୟା ଚକ୍ରବର୍ତ୍ତୀଙ୍କ ଭୂମିକାକୁ ନେଇ ଲଗାତାର ଭାବରେ ସନ୍ଦେହ ବଢ଼ିବା ସ୍ୱାଭାବିକ, କାହିଁକିନା ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହେଲା, ତାଙ୍କ ଦେହାନ୍ତ ପରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ହୁଏତ ଆସିଥିଲେ ରିୟା ଚକ୍ରବର୍ତ୍ତୀ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଅସ୍ୱାଭାବିକ ଭାବରେ ନୀରବତା ଅବଲମ୍ବନ କରିବା, ଗୋଟିଏ ଭିଡ଼ିଓ ମେସେଜ ଜାରି କରିବା, ଏ ତମାମ ଦିଗ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କର ଭିଡ଼ିଓ ଗୁଡ଼ିକ ସାମ୍ନାକୁ ଆସେ, ସେତେବେଳେ ତାଙ୍କ ମଡେଲିଂ କ୍ୟାରିୟର କଥା ସାମ୍ନାକୁ ଆସିଛି। ଏହା ସହିତ ରିୟା ଚକ୍ରବର୍ତ୍ତୀ କିଭଳି ଢଙ୍ଗରେ ମଡେଲିଂରୁ ଅଭିନେତ୍ରୀ ଭାବରେ ନିଜକୁ ଜାହିର କରିଥିଲେ, କିନ୍ତୁ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ସମ୍ପର୍କ ଏବଂ ବ୍ୟକ୍ତିଗତ ସମ୍ପର୍କରୁ ଆର୍ଥିକ ଲେଣଦେଣ, ସୁଶାନ୍ତ ସିଂ ରାଜପୁତଙ୍କ ମାନସିକ ଚାପ ବଢ଼ିବା, ସୁଶାନ୍ତ ସିଂ ରାଜପୁତଙ୍କ ମାନସିକ ଚାପ ପାଇଁ ସେ ଆତ୍ମହତ୍ୟା କରିବାର ଅଭିଯୋଗ ହେବା ଏବଂ ଏହା ପଛରେ ରିୟା ଚକ୍ରବର୍ତ୍ତୀଙ୍କ ଆର୍ଥିକ ଲେଣଦେଣକୁ ଦାୟୀ କରାଯିବା, ଏ ପୁରା ଘଟଣା ଉପରୁ ବର୍ତ୍ତମାନ ସମୟରେ ପରଦା ହଟାଇବା ପାଇଁ ଚେଷ୍ଟା କରୁଛନ୍ତି ତଦନ୍ତକାରୀ ସଂସ୍ଥା। କିନ୍ତୁ ଆର୍ଥିକ କାରବାରର ଯଦି ଲେଣଦେଣରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥାଏ, ଅନୈତିକ ଉପାୟ ଅବଲମ୍ବନ କରାଯାଇଥାଏ, ତେବେ ତାର ପର୍ଦ୍ଦାଫାଶ ହେଲେ ହୁଏତ ମୃତ୍ୟୁର ରହସ୍ୟ ଉପରୁ ମଧ୍ୟ ବଡ଼ ଧରଣର ପରଦା ହଟିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ରିୟା ଚକ୍ରବର୍ତ୍ତୀଙ୍କର ଆଉ କିଛି ସନ୍ଦେହପୂର୍ଣ୍ଣ ଗତିବିଧି ସାମ୍ନାକୁ ଆସିଛି, ଯେଉଁ ଦିଗକୁ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ 15 କୋଟିର କାରବାର ସହିତ ଏହାର ସମ୍ପର୍କ ଥାଇପାରେ କି, ସେ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ରିୟା ଓ ସୁଶାନ୍ତଙ୍କ ଭିତରେ ମାତ୍ର 147ଟି ଫୋନ୍ କଲ୍ ବର୍ତ୍ତମାନ ସମୟରେ କଲ୍ ଡିଟେଲ ରେକର୍ଡରୁ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ସିଡିଆରରୁ 147ଟି କଲ୍ ଆସୁଛି, ସେଥିରୁ କିଛି କଲ୍ ସୁଶାନ୍ତ କରିଛନ୍ତି ରିୟାଙ୍କ ପାଖକୁ, କିଛି କଲ୍ ରିୟା କରିଥିଲେ ସୁଶାନ୍ତଙ୍କ ପାଖକୁ। ଦୁଇ ଜଣ ବଛା ବଛା ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ସମ୍ପର୍କରେ ଥିଲେ ରିୟା ଚକ୍ରବର୍ତ୍ତୀ ଏବଂ କଲ୍ ଡିଟେଲରୁ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ପ୍ରକୃତରେ କାହିଁକି ସେହି ମାନସିକ ରୋଗ ଚିକିତ୍ସକଙ୍କ ସହିତ ରିୟା ଚକ୍ରବର୍ତ୍ତୀ ଯୋଗାଯୋଗ କରୁଥିଲେ? ସୁଶାନ୍ତ ସିଂ ରାଜପୁତ ମାନସିକ ଚାପରେ ଥିଲେ, ମେଡିସିନ ଖାଉଥିଲେ, ଯଦି ଏକଥା ସତ, ତେବେ ଏହା ପଛରେ କ'ଣ କାରଣ ରହିପାରେ? ସ୍ମୃତି ମୋଦିଙ୍କ ସହିତ 808 ଥର ଫୋନରେ କଥା ହୋଇଥିଲେ ରିୟା ଚକ୍ରବର୍ତ୍ତୀ ଏବଂ ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଥାଇପାରେ? ପଚରାଉଚରା ବିଳମ୍ବ କରିବା ପାଇଁ ରିୟା ଚକ୍ରବର୍ତ୍ତୀ ଇଡିରେ ଆବେଦନ କରିଥିଲେ। କହିଥିଲେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବା ପର୍ଯ୍ୟନ୍ତ ଅନ୍ତତଃ ଇଡିରେ ପଚରାଉଚରା ପ୍ରକ୍ରିୟାକୁ ଅଟକାଇ ଦିଆଯାଉ। କାହିଁକି ଏଭଳି ଆବେଦନ କଲେ? ସୁଶାନ୍ତଙ୍କ ମୃତ୍ୟୁ ପରଠାରୁ କାହା ସହ ଯୋଗାଯୋଗରେ ଥିଲେ ରିୟା ଚକ୍ରବର୍ତ୍ତୀ? ନିଜର ବାସଭବନ ଯାହା ମୁମ୍ବାଇରେ ରହିଛି, ସେଠାରେ ସେ ନଥିଲେ। କୁଆଡ଼େ ଯାଇଥିଲେ, କେଉଁଠିକୁ ଯାଇଥିଲେ, କେତେ ଦିନ ପାଇଁ ଯାଇଥିଲେ, କାହା ସହିତ ସମ୍ପର୍କରେ ଥିଲେ, ଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ପଚରାଉଚରା ଏବଂ ତଦନ୍ତର ଆବଶ୍ୟକତା ଅଛି। ହୁଏତ ଏହା ଇଡି ପରିସରଭୁକ୍ତ ହୋଇନପାରେ। କାହିଁକି ସାମ୍ନାକୁ ଆସୁନଥିଲେ ରିୟା ଚକ୍ରବର୍ତ୍ତୀ? କାହିଁକି ନା ଏହାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ରହିଛି ଏବଂ ଏହି ପୁରା ଘଟଣାକ୍ରମକୁ ଯଦି ବିଶ୍ଳେଷଣ କରିବା, ଛଅଟି ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଦୃଶ୍ୟକୁ ଦେଖିଲେ ସ୍ୱତଃ ପ୍ରବୃତ୍ତ ଭାବରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ, ରିୟା ଚକ୍ରବର୍ତ୍ତୀଙ୍କ ଭୂମିକା ଓ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିବ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ସୁଶାନ୍ତଙ୍କ ଶେଷ ଦର୍ଶନ କରିବା ପାଇଁ ଯେତେବେଳେ ରିୟା ଚକ୍ରବର୍ତ୍ତୀ ପହଞ୍ଚୁଥିଲେ, କାନ୍ଦି ପକାଉଥିଲେ ରିୟା ଏବଂ ସୁଶାନ୍ତଙ୍କ ସମ୍ପର୍କକୁ ନେଇ ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହା ପରେ ପରେ ସୁଶାନ୍ତଙ୍କ ସହ ରିୟା ବିତାଇଥିବା ମୁହୂର୍ତ୍ତର ଫଟୋଗୁଡ଼ିକ ମଧ୍ୟ ସୋସିଆଲ ମିଡିଆରେ ଆସିଲା, ଉଭୟଙ୍କର ବନ୍ଧୁତ୍ୱର କଥା ସାମ୍ନାକୁ ଆସିଲା। ପରେ ଏହାକୁ ନେଇ ଯେତେବେଳେ ତଦନ୍ତ ବଢ଼ିଲା, ରିୟା ଚକ୍ରବର୍ତ୍ତୀ ତଦନ୍ତ ଫାଶରେ ଛନ୍ଦି ହେଲେ। ବାନ୍ଦ୍ରା ଥାନାରେ ହାଜିର ହୋଇଥିବା ସମୟର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ ଏ ପୁରା ଘଟଣାକୁ ନେଇ ଯେତେବେଳେ ରିୟା ଚକ୍ରବର୍ତ୍ତୀ ଅସମ୍ଭବ ନୀରବତା ଅବଲମ୍ବନ କରିଥିବାର ଅଭିଯୋଗ ହେଲା, ହଠାତ୍ ଗୋଟିଏ ଭିଡିଓ ମେସେଜ ଜାରି କଲେ। ଭିଡିଓ ମେସେଜ ଯେଉଁ ସମୟରେ ଆସୁଥିଲା, ଆପାତତଃ ସେହି ସମୟରେ ବା ତା ପୂର୍ବରୁ ଏବଂ ପରେ ରିୟା ଚକ୍ରବର୍ତ୍ତୀଙ୍କର ଗୋଟିଏ ଭିଡିଓ ଭାଇରାଲ ହେଲା, ଯେଉଁଥିରେ ତାଙ୍କୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ସମ୍ପର୍କରେ ତାଙ୍କ ବୟାନକୁ ନେଇ ପ୍ରଶ୍ନ ଆସିଲା ଏବଂ ଏ ତମାମ ଘଟଣା ପରେ ଦୀର୍ଘ ସମୟର ନୀରବତା ଏବଂ ରିୟା ଚକ୍ରବର୍ତ୍ତୀଙ୍କ ଦେଖା ନ ମିଳିବା ଏବଂ ଆଜି ଇଡି କାର୍ଯ୍ୟାଳୟରେ ରିୟା ଚକ୍ରବର୍ତ୍ତୀ ହାଜିର ହେବା, ପଚରା ଉଚୁରା ଜାରି ରହିବା, କ'ଣ ଭୂମିକା ରହିଥାଇପାରେ ରିୟା ଚକ୍ରବର୍ତ୍ତୀଙ୍କର? ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା ପଛରେ ରିୟା ଚକ୍ରବର୍ତ୍ତୀଙ୍କର ଅର୍ଥନୈତିକ ଲେଣଦେଣ ଏବଂ ମାନସିକ ଚାପ ତିଆରି କରିବାର ଆଭିମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା କି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏ ସମ୍ପର୍କରେ ଆଜି ଅଧିକ ଆଲୋଚନା କରିବା ପାଇଁ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ବିଶିଷ୍ଟ ଆଇନଜୀବୀ। ମ୍ୟାଡ଼ାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ରିୟା ଚକ୍ରବର୍ତ୍ତୀଙ୍କର ଆର୍ଥିକ ଲେଣଦେଣ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ଯାହା ଥିଲା, ତାକୁ ଯଦି ଖୋଳତାଡ଼ କରାଯାଏ ଏବଂ କିଛି ତଥ୍ୟ ଆସେ, ଏହାକୁ ମାନସିକ ଚାପ ଏବଂ ଆତ୍ମହତ୍ୟା ସହିତ ଲିଙ୍କ କରିବା କେତେ ବଡ଼ ଆହ୍ୱାନ ବା କେତେ ସହଜ ହୋଇପାରେ?
ମନି ଲଣ୍ଡରିଂ କେସ୍ ଅଲଗା ରହିବ, କ୍ରିମିନାଲ କେସ୍ ଅଲଗା ରହିବ। ଆମର ଏଠି ସିବିଆଇ କେସ୍ଟା ପୁରା ଅଲଗା ରହିବ, ଇଡି କେସ୍ଟା ଅଲଗା ରହିବ। ଇଡିର ଇନକ୍ୱାରି ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଟୋଟାଲ ଅଲଗା ସିବିଆଇ ଠାରୁ। ଇଡି ଯେତେବେଳେ ଇଡି ପର୍ଟିକୁଲାର ମନି ଲଣ୍ଡରିଂ କେସ୍ରେ ହିଁ ତାଙ୍କର ଇନଭେଷ୍ଟିଗେସନ କରନ୍ତି। ସୁଶାନ୍ତ ସିଂ କେସ୍ରେ ପର୍ଟିକୁଲାର ଯେଉଁ 15 କୋଟି ଟଙ୍କା ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି, ମିସ୍ ଆପ୍ରୋପ୍ରିଏସନ୍ ଅଫ୍ ମନି ଯେଉଁ ରିୟା ତାଙ୍କ ଆକାଉଣ୍ଟରୁ ନେଇଛନ୍ତି, ଏଇଟା ଗୋଟେ ପ୍ରଶ୍ନ ଆକ୍ଚୁଆଲି ଇଡିର ଆସୁଛି କି ସୁଶାନ୍ତ ସିଂ ଆଜି ନାହାନ୍ତି, ତାଙ୍କର ଇଣ୍ଟେନସନ୍ ମାନେ ସିଏ ତାଙ୍କ ଇଚ୍ଛାରେ ଦେଇଛନ୍ତି କିମ୍ବା ରିୟା ଚକ୍ରବର୍ତ୍ତୀ ଚିଟିଂ କରି ନେଇଛନ୍ତି। ଏଇଟା ବର୍ତ୍ତମାନ ଇଡି ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ କି ସୁଶାନ୍ତ ସିଂ ଯଦି ତାଙ୍କ ନିଜ ଇଚ୍ଛାରେ ଦେଇଥିବେ, ତାହେଲେ ଗୋଟେ ବଡ଼ ମାନେ ପ୍ରଶ୍ନବାଚୀ ଅଛି, କିନ୍ତୁ ଯଦି ଚିଟିଂ କରିଥିବେ, ତାହେଲେ ରିୟା ଚକ୍ରବର୍ତ୍ତୀ ଫସିଯିବେ। କିନ୍ତୁ ଏଇଟା ପ୍ରମାଣ କରିବା ପାଇଁ ଆମର ସୁଶାନ୍ତ ସିଂ ରାଜପୁତ ନାହାନ୍ତି। ଏଇଟା ହେଲା ବଡ଼ ପ୍ରଶ୍ନ ଯେଉଁଟା ଇଡି ଡିପାର୍ଟମେଣ୍ଟର ବର୍ତ୍ତମାନ ଚାଲିଛି, ୱେଦର ଚିଟିଂ ଅର୍ ତାଙ୍କ ନଲେଜରେ ଟଙ୍କାଟା ଯାଇଛି। ସେକେଣ୍ଡ କଥା ରହିବ, ଇଡି ଡିପାର୍ଟମେଣ୍ଟ ଯେତେବେଳେ ଗୋଟେ ମନି ଲଣ୍ଡରିଂ ଆକ୍ଟ, ଆପଣ ଜାଣିଥିବେ 2002ର Prevention of Money Laundering Act 2002, ସେଇ ଯେଉଁ କେସ୍ରେ ପର୍ଟିକୁଲାର କରପ୍ସନ୍, ଆମର ଯେତେବେଳେ ଗୋଟେ ମନି କିଛି ମିସ୍ ଆପ୍ରୋପ୍ରିଏଟ୍ ହୁଏ କିମ୍ବା ଚିଟିଂ କୁହାଯାଏ, ଯଦି ଜଣଙ୍କ ଇଏରେ ଆପଣ ପ୍ରତ୍ୟେକ ବର୍ଷ ଆମର ଇନକମ୍ ଟ୍ୟାକ୍ସ ଦିଆ ହୁଏ, କିଏ କେତେ ଟଙ୍କା ଇନକମ୍ କଲା, ତାର ଇନକମ୍ ସୋର୍ସ ଅନୁସାରେ ନିଜର ଇନଭେଷ୍ଟମେଣ୍ଟଟା ଡିପେଣ୍ଡ କରେ। ମୋର ଇନକମ୍ ସୋର୍ସ କ'ଣ ଅଛି, ତା ଅନୁସାରେ ଜଣଙ୍କର ଇନଭେଷ୍ଟମେଣ୍ଟ ସେଇଆ ନିଜେ ସେଇ ଟାଇପ୍ର ତିଆରି କରିଥାଏ। ଇଭେନ୍ ଇନକମ୍ ଟ୍ୟାକ୍ସକୁ ଆମେ ଶୋ କରିଥାଉ। ଏଠି ପ୍ରଶ୍ନ ହେଉଛି, ଯେତେ ସବୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଦେଖାଉଛି, ଯେଉଁ କମ୍ପାନୀ ଫର୍ମେସନ୍ କରାହେଇଛି ରିୟା ଚକ୍ରବର୍ତ୍ତୀଙ୍କ ନାଁରେ, ସେ କମ୍ପାନୀ କେତେ ଟଙ୍କା ଆଣୁଥିଲା, ସେଥିରେ କିଏ କିଏ ଇନଭେଷ୍ଟମେଣ୍ଟ କରୁଥିଲେ।
ଏବଂ ସେଇ କମ୍ପାନୀରେ ସୁଶାନ୍ତ ସିଂ ରାଜପୁତଙ୍କ ନାଁ ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ ଔପଚାରିକ ଭାବରେ। ସେଥିରେ ତାଙ୍କ ଭାଇଙ୍କ ନାଁ ସାମ୍ନାକୁ ଆସୁଛି।
ତାଙ୍କର ଭାଇ ଯିଏ 50%
ଇଏ ଗୋଟେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ କି ନୁହେଁ?
ଆଇନ ଦୃଷ୍ଟିରୁ ସମସ୍ତଙ୍କ, କାରଣ ସମସ୍ତ ଛଅ ଜଣଙ୍କ ନାଁରେ ବର୍ତ୍ତମାନ ଇଡି ସମନ ଦେଇଛି। ସେଥିରେ ଆଜି ରିୟା ଚକ୍ରବର୍ତ୍ତୀ ଆସି ଆପିୟର କରିଛନ୍ତି। ତାଙ୍କର ରହିବ ଯେତେ ସବୁ, ଆପଣ ଦେଖନ୍ତୁ, ବମ୍ବେରେ ସେ ଫ୍ଲାଟ୍ କିଣିବାଠୁ ଆରମ୍ଭ କରି ନିଜର ଖର୍ଚ୍ଚ, ନିଜେ ଗାଡ଼ି କିଣିବାଠୁ ଆରମ୍ଭ କରି ସବୁ ପ୍ରକାର, ଯେଉଁ ପ୍ରକାର ସେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ସେ ଲକ୍ଜରିୟସ୍ ଲାଇଫ୍ର ମାନେ ସୋର୍ସଟା କୋଉଠୁ ଆସିଥିଲା? ଇନକମ୍ ସୋର୍ସ ହେଲା ଗୋଟେ ବଡ଼ କଥା। ଆପଣ ଇନକମ୍ ସୋର୍ସ ଦେଖେଇ ପାରିବାର ଅଛି କି ମୁଁ ଏଇଠୁ ମୋର ବିଜନେସ୍ ହଉ କିମ୍ବା ମୋର କ୍ୟାରିୟର, ମୁଁ ଯେଉଁ ପ୍ରଫେସନାଲି I M artist, ମୋର ଆର୍ଟିଷ୍ଟ ଥ୍ରୋରୁ ଇନକମ୍ ସୋର୍ସ ଯଦି ସେ ଦେଖେଇ ପାରିବେନି ଇଡି କି, ଦେନ୍ ଡେଫିନେଟଲି ରିୟା ଚକ୍ରବର୍ତ୍ତୀ ଫସିବାଟା ଫସିବେ। କାରଣ ଆଇନ ଦୃଷ୍ଟିକୋଣରୁ ଇଡି କେସ୍ରେ ଆପଣ ଯଦି ଇନକମ୍ ସୋର୍ସ ଦେଖେଇ ପାରିବେନି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ନିଜର ଇନକମ୍ ଆୟ ଦେଖେଇ ପାରିବେନି, ତାହେଲେ ଆପଣ ଯେମିତି ହେଲେ ଗୋଟେ ଚିଟିଂ କିମ୍ବା ଏନିଥିଙ୍ଗ ଆପଣଙ୍କ ନାଁରେ କେସ୍ ରେଜିଷ୍ଟର ହେବ।
ମ୍ୟାଡ଼ାମ, ଗୋଟିଏ ବଡ଼ ଦିଗ ରହିବ, ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦିଷ୍ଟ ଭାବରେ ଅର୍ଥନୈତିକ କାରବାର ନେଇ ଖୋଳତାଡ଼ କରିବ, କିନ୍ତୁ ଅଭିଯୋଗର ମୂଳ ହେଉଛି ଯେ ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପଛରେ ମାନସିକ ଚାପ, ମାନସିକ ଚାପ ପଛର କାରଣକୁ ଆର୍ଥିକ କାରବାର ବୋଲି ସନ୍ଦେହ କରାଯାଉଛି।
ନାଇଁ।
ତେବେ ଇଡିର ରିପୋର୍ଟକୁ ବର୍ତ୍ତମାନ ସମୟରେ ଯେତେବେଳେ ସିବିଆଇ ତଦନ୍ତ କରିବ, ଇଡିର ରିପୋର୍ଟ ବା ତଦନ୍ତ ପ୍ରକ୍ରିୟା ଗୋଟିଏ ବଡ଼ ଭୂମିକା ନେଇପାରେ କି ସିବିଆଇର ଅଧିକ ଖୋଳତାଡ଼ ପାଇଁ?
ସିବିଆଇ କେସ୍, ଇଡି ହେଲା ଏନଫୋର୍ସମେଣ୍ଟ ପାୱାର, ଯୋଉଟା କି ଏଣ୍ଟାୟାର ଆମର ଇଣ୍ଡିଆ ଟିମ୍ରେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ହାୟର ଅଥରିଟି ହେଲା ଇଡି। ଇଡି କାହାକୁ ଆନ୍ସରେବଲ ନୁହନ୍ତି ଆଣ୍ଡ ଇଡିର ତଥ୍ୟ, ଡକୁମେଣ୍ଟାରୀ ଏଭିଡେନ୍ସ ଯାହା ଦେବେ, ସେଇଟା ଆପଣ ସିବିଆଇ ନାହିଁ, ସେ ସିଧା ସୁପ୍ରିମକୋର୍ଟରେ ତାଙ୍କର ଫାଇନାଲ ଡକୁମେଣ୍ଟ ଯାହା ଦେବେ ଆଣ୍ଡ that is evidence. ଯୋଉଟା ଆପଣ କହନ୍ତି, ଯଦି ଇଡି କୌଣସି ଲୋକକୁ ସମନ ଡାକିଲା, ସମନ ସେ ଯାହା ତଥ୍ୟ ଗ୍ରହଣ କରୁଥିବ, ଡକୁମେଣ୍ଟାରୀ ଏଭିଡେନ୍ସ, ସେଇଟା ଆପଣ ସେଇଟା ଡାଇରେକ୍ଟ ଏଭିଡେନ୍ସ ଯୋଉଟା କି ଆଡମିସିବଲ ବାଇ ଦି ଲ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଯଦି ଆପଣଙ୍କୁ ସମନ ଡାକିକି କିଛି ଏଭିଡେନ୍ସ ନେଇଛନ୍ତି, that is not admissible by the law. Different ଆପଣ ଦେଖନ୍ତୁ, ED department and police department, ଯୋଉଟା ଆମର ସିଆରପିସି ପ୍ରୋସିଜିଅର ଅନୁସାରେ ଅଛି। ED is the highest enforcement police department investigation ପାୱାରର, ତେଣୁକରି ସିଏ କାହାକୁ ଆନ୍ସରେବଲ ନାହିଁ। ସିବିଆଇଙ୍କର ଇନଭେଷ୍ଟିଗେସନ ଇନକ୍ୱାରି ଅଲଗା, ଇଡିଙ୍କର ଅଲଗା। କାରଣ ସିବିଆଇରେ ଆପଣ କ୍ରିମିନାଲ ଆଇପିସିର ଦଫା ଲାଗିଛି, ଯୋଉଟାକି 306, 406, 384 extortion, ଏସବୁ ଆକ୍ଟ ଲାଗି, ଯୋଉଟାକି ସେମାନେ ପ୍ରମାଣ କରିବେ। ଏଇଟା ଆକର୍ଡିଂଲି ମୁଁ କହୁଛି, Sushant Singh case not a suicide case, it's a pre plan murder case. FIR ମଧ୍ୟ ଚେଞ୍ଜ ହେଇଯିବ, ଆପଣ ଦେଖିବେ, କାରଣ ଇନଭେଷ୍ଟିଗେସନଟା ସେଇ ଟାଇପ୍ର ଚାଲିଲାଣି। ଇଡି କେସ୍ରେ ଏବେ ବର୍ତ୍ତମାନ ତାଙ୍କର ହେଲା ମିସ୍ ଆପ୍ରୋପ୍ରିଏସନ୍ ଅଫ୍ the money, ଯୋଉଟା କି ଇଡିର ବର୍ତ୍ତମାନ ତଦନ୍ତ ଚାଲିଛି 15 କୋଟି ଉପରେ, ଯୋଉଟା କି
15 କୋଟି କୁଆଡେ ଗଲା? 17 କୋଟି, 15 କୋଟି ଗାୟବ ହୋଇଯାଉଛି ଏବଂ ଏହା ପଛରେ ରିୟା ଚକ୍ରବର୍ତ୍ତୀଙ୍କ ସମ୍ପୃକ୍ତିର ଅଭିଯୋଗ ଆସୁଛି।
15 କୋଟି ଗାୟବ, that two ବି ଆପଣ
ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ସମୟର ଅଭାବ ରହିଛି, ଆଲୋଚନାକୁ ମୋତେ ଏଇଠି ସାରିବା ପାଇଁ ପଡ଼ିବ। କିନ୍ତୁ ଇଡିର ତଦନ୍ତ ଆଗାମୀ ସମୟରେ କେଉଁ ଦିଗକୁ ଯାଉଛି ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ ଖୋଲିବା, ଇଡିର ତଦନ୍ତ ଆଗକୁ ବଢ଼ିବା, ଏ ତମାମ ଦିଗ ଉପରେ ପୁରା ଦେଶର ନଜର ବି କେନ୍ଦ୍ରୀଭୂତ ହେଉଛି।